ଓଡ଼ିଶାରେ ରହିଛି 480 କିଲୋମିଟର ସମୁଦ୍ର ତଟ, ଯାହାର ସୁରକ୍ଷା ପାଇଁ ସବୁବେଳେ ସଜାଗ ମେରାଇନ୍ ପୋଲିସ। ରାଜ୍ୟରେ ରହିଛି 18ଟି ମେରାଇନ୍ ଥାନା। ଅପରେସନ ସିନ୍ଦୁର ପରେ ଫୋକସ୍ରେ ତଟ ସୁରକ୍ଷା ରହୁଛି। କେମିତି ରହିଛି ଓଡ଼ିଶା ତଟ ସୁରକ୍ଷା ବ୍ୟବସ୍ଥା? ମଝି ସମୁଦ୍ର ଭିତରେ କିଭଳି ମେରାଇନ୍ ପୋଲିସ ପଇଁତରା ମାରୁଛି? ଅନୁପ୍ରବେଶ ରୋକିବା ଦିଗରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଜଳପଥରେ ଓଡ଼ିଶା ପାଇଁ କି ବିପଦ ରହିଛି? ବାଂଲାଦେଶୀ, ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ରୋକିବା, ବେଆଇନ ଟ୍ରଲର ଚାଳନା, ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ନିଶା କାରବାର ରୋକିବା କ୍ଷେତ୍ରରେ ତଟ ସୁରକ୍ଷା ବାହିନୀ ସଜାଗ ଅଛି। ସେହିପରି ବିନା ଅନୁମତିରେ ଆସୁଥିବା ଜାହାଜଗୁଡ଼ିକ ଉପରେ ମଧ୍ୟ ନଜର ରହିଛି। କୋଷ୍ଟଗାର୍ଡ ଭାରତୀୟ ନୌସେନା ସହ ସମନ୍ୱୟ ରକ୍ଷା କରି ଇଏ ଅପରେସନ ଜାରି ରହିଛି। ତଟ ସୁରକ୍ଷାର ସତ ପରଖିବା ପାଇଁ ମଝି ସମୁଦ୍ରରେ ରହିଛି ନ୍ୟୁଜ୍ 7। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଆମ ସହିତ ରହୁଛନ୍ତି ନିରଦ ପଟ୍ଟନାୟକ। ନିରଦ, ତଟ ସୁରକ୍ଷା ବ୍ୟବସ୍ଥା ଆମ ରାଜ୍ୟର କିଭଳି ରହିଛି, ତାର ସ୍ଥିତି ଆପଣ ପରଖୁଛନ୍ତି, କ'ଣ ରହୁଛି ଗ୍ରାଉଣ୍ଡର ଚିତ୍ର?
ଦେଖନ୍ତୁ, ଆମେ ତ ତଟ ସୁରକ୍ଷା ବାହିନୀ ସହିତ ଯାଇ ସେ ଯେଉଁ ମକ୍ ଡ୍ରିଲ୍ କଲେ, କିଭଳି ଭାବରେ ଏ ଯେଉଁ ରହିଛି ଗଭୀର ଜଳରାଶି ଭିତରେ ଯେଉଁମାନେ ରହୁଛନ୍ତି ସେମାନେ କିଭଳି ଭାବରେ ରହୁଛନ୍ତି, ସେମାନଙ୍କର କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା, ତା ଉପରେ ଆମକୁ ସ୍ୱତନ୍ତ୍ର ଭାବରେ ଦେଖାଉଥିଲେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କୂଳରେ ଏବଂ ଯେଉଁମାନେ ରହିଛନ୍ତି ତଟ ସୁରକ୍ଷାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏବଂ ଦେଖନ୍ତୁ, ଏଇ ଯେଉଁ ପାରାଦୀପ ପୋର୍ଟ ରହିଛି, ପାରାଦୀପ ପୋର୍ଟ ଭିତରେ ପୁରା କିଭଳି ଭାବରେ ଏ ଅଞ୍ଚଳକୁ ସୁରକ୍ଷା ଦିଆଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସୁବନ୍ଦୋବସ୍ତ କରାଯାଇଛି। ଏବଂ ଆଉ ଯଦି ଦେଖିବା ଆମେ ଏହାକୁ କିଭଳି ଭାବରେ ସୁରକ୍ଷିତ ରଖି ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ଯେଉଁମାନେ ରହିଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ଭିତରକୁ ଯାଉଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି ତା ଉପରେ ଆପଣ ଦେଖନ୍ତୁ। ପୁରା ଯେଉଁ ରହିଛି ଭିତରକୁ ଯେଉଁମାନେ ଯିବେ ଡଙ୍ଗା ନେଇ ସେମାନେ କ'ଣ ବ୍ୟବହାର କରିବେ, ଯେଉଁ ରହିଛି ଗାର୍ଡ଼ ରହିଛି ସେ ଗାର୍ଡ଼କୁ କିଭଳି ଭାବରେ ବ୍ୟବହାର କରିବେ ତାକୁ ମଧ୍ୟ ରଖାଯାଇଛି। ଏବଂ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁ ଇଞ୍ଜିନ୍ ରୁମ୍ ରହିଛି, ଇଞ୍ଜିନ୍ ରୁମ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେଉଁ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା ସବୁ ରହିଛି। ପାଣି ଭିତରେ କେଉଁ କେମିତି ଦିଗ ନିରୂପଣ କରାଯାଇପାରିବ ଏବଂ ଇଏ ହେଉଛି ଦିଗ ନିରୂପଣ ଏବଂ କେଉଁ ରାସ୍ତା ଦେଇ କିଏ କୁଆଡ଼େ ଯିବେ ତାର ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ କଣ୍ଟ୍ରୋଲ ରୁମ୍ ସିଷ୍ଟମ୍ ରହିଛି ସେ ସିଷ୍ଟମ୍ ଏବଂ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିବା ପାଇଁ ୱାକି ଟକି ଏ ସବୁ ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ କେଉଁ କେତେବେଳେ ଆଗକୁ ଯିବ ବୋଟ୍, କେତେବେଳେ ପଛକୁ ଯିବ ବୋଟ୍ ତାର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ ଦିଗ ରହିଛି, ଆମେ ଯେମିତି ପିଲାଦିନେ ଦେଖୁଥିଲେ କିମ୍ବା ପିକ୍ଚରରେ ଦେଖୁଥିଲେ, ଏଇ ଯେଉଁ ବୋଟ୍ର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ବୋଟ୍ ଯଦି ଟର୍ନ କରିବ ସେଥିପାଇଁ ମଧ୍ୟ ତାର ଏ ଯେଉଁ ରହିଛି ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ଦ୍ୱାରା ଏଠି ଯିଏ ରହୁଛି ନାବିକ ରହୁଛନ୍ତି ସେ ଦିଗ ନିରୂପଣ କରି କେଉଁ ଦିଗକୁ ଯିବେ ସେ ଦିଗକୁ ସମ୍ପୂର୍ଣ୍ଣ ଭାବରେ ବୋଟ୍କୁ ନେଉଛନ୍ତି। ଏବଂ ଆମେ ଯେମିତି କହୁଥିଲେ ଅନୁପ୍ରବେଶକାରୀ ଯଦି ଅନୁପ୍ରବେଶ କରୁଛନ୍ତି କୌଣସି ଯେଉଁ ରହିଛି ଯେଉଁ ଆଇଲ୍ୟାଣ୍ଡ ରହିଛି, ଆଇଲ୍ୟାଣ୍ଡ ଭିତରେ ରାସ୍ତା ଦେଇ କୌଣସି ଅନୁପ୍ରବେଶକାରୀ ୟା ଭିତରକୁ ପ୍ରବେଶ କରୁଛନ୍ତି କିମ୍ବା ଯଦି କୌଣସି ଆତଙ୍କବାଦୀ ଆଇଲ୍ୟାଣ୍ଡ ଦେଇ ଜଳପଥରେ ଆମ ରାଜ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି, ତାକୁ କେମିତି ପ୍ରତିହତ କରାଯିବ ଏବଂ ଡ୍ରୋନ୍ ସାହାଯ୍ୟରେ କିଭଳି ଭାବରେ ପୁରା ଏ ଯେଉଁ ରହିଛି ତଟ ଯେଉଁ ସମ୍ପୂର୍ଣ୍ଣ ଜଳରାଶି ରହିଛି ତାକୁ କିପରି ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଉଛି। ଏବଂ ଟୋଟାଲ ଯେଉଁ ରହିଛି ମେରାଇନ୍ ପୋଲିସ ରହିଛନ୍ତି, ସେ ମେରାଇନ୍ ପୋଲିସରେ ଯେଉଁ ଆମର ରହିଛି 18ଟି ମେରାଇନ୍ ଥାନା ରହିଛି, 18ଟି ମେରାଇନ୍ ଥାନାରେ ଯେଉଁ ସବୁ ପାୱାର ବୋଟ୍ ଏବେ ଦିଆଯାଇଛି, ନୂଆ କରି ପାୱାର ବୋଟ୍ ଦିଆଯାଇଛି। ତା ସହିତ ଆହୁରି ଗୋଟିଏ ହେଲିକପ୍ଟର ରହିଛି ଏବଂ ଆହୁରି ହେଲିକପ୍ଟର ଆଣିବା ପାଇଁ ଯାହା ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଆମକୁ ପୂର୍ବରୁ ସୂଚନା ଦେଇଥିଲେ, ସେ ସୂଚନା ଅନୁଯାୟୀ ମଧ୍ୟ ହେଲିକପ୍ଟରର ସଂଖ୍ୟା କିଭଳି ବୃଦ୍ଧି କରାଯିବ, ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଯେଉଁ ଜଳରାଶିରେ ସୁରକ୍ଷା ପାଇଁ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଦେଖିବା, ଆପଣ ଦେଖନ୍ତୁ, ଏଠି ଯେଉଁ ବୋଟ୍ ଗୁଡ଼ିକ ରହିଛି, ଏ ବୋଟ୍ରେ କିଛି ମାଛ ଧରା ବୋଟ୍ ରହିଛି ଏବଂ ଏଠାକୁ ଯେଉଁ ଗଭୀର ଜଳରାଶିକି ଏଇ ଯେଉଁ ରହିଛି ଡଙ୍ଗା ଗୁଡ଼ିକ ଯାଇ।
ନିହାତି ଭାବରେ ସମୁଦ୍ର ତଟ ସୁରକ୍ଷା ପାଇଁ ସବୁବେଳେ ସଜାଗ ରହୁଛନ୍ତି ମେରାଇନ୍ ଟିମ୍। ତଟ ସୁରକ୍ଷାର ଚିନ୍ତା ସେମାନଙ୍କ ଉପରେ, ତେଣୁ ସବୁ ପ୍ରକାର ଅତ୍ୟାଧୁନିକ ସେବା ସହିତ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇଛି ଯେ କିଭଳି ଭାବରେ ଜଳଭାଗରେ ଆମର ରାଜ୍ୟର ସୁରକ୍ଷା କଥା ଚିନ୍ତା କରିବେ। ସବୁ ପ୍ରକାରର ଯାହା ଦୃଶ୍ୟ ନୀରଦ ପଟ୍ଟନାୟକ ସହଯୋଗୀ ଦେଖାଉଥିଲେ।